Good afternoon everyone. ଆଜି ମୁଁ ମୋ ବ୍ଲଗ୍ଟାକୁ ମାନେ ଏବେ 4ଟା ହେଇଗଲାଣି, 4ଟା ବେଳୁ ଷ୍ଟାର୍ଟ କରୁଛି। ସକାଳୁ ଷ୍ଟାର୍ଟ କରିବି କରିବି କହିକି କରିପାରିଲିନି, କାରଣ ଥଣ୍ଡା ମୋ ଝିଅକୁ ମାନେ ଆଙ୍କୁ ହେଲା, ତାପରେ ଝିଅକୁ ହେଲା, ଏବେ ମୋତେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, କିଛି ଭଲ ଲାଗୁନି। କିନ୍ତୁ କ'ଣ କରିବା, ଆଜି ଗୋଟେ ଭଲ ଦିନ, ସ୍ପେଶାଲ୍ ଡେ, ମୋ ହଜବେଣ୍ଡଙ୍କର ଜନ୍ମଦିନ। ତ ଏମିତି ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଏମିତି କରିକି ମାନେ ବସି ରହିଲେ ଆଉ କିଛି ସେଲିବ୍ରେଟ୍ ବି କରିହେବନି। ତ ଭାବିଥିଲି କାଲି ରାତିରେ ତାଙ୍କ ପାଇଁ କିଛି ମାନେ ଏମିତି ପ୍ଲାନ୍ କରିଥିଲି, କେକ୍ ଫେକ୍ ବନେଇବି, ଇଏ କରିବି, କିଛି ହାଲକା ଫୁଲକା ଡେକୋରେଟ୍ କରିକି ଏମିତି କରିବି, କିନ୍ତୁ ହେଲାନି। ରାତିରେ ଟିକେ ବେଶୀ ଜୋରସେ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ଇଚ୍ଛା ହେଲାନି। କିନ୍ତୁ ଏବେ ମେଡ଼ିସିନ ଖାଇଥିଲି, ମେଡ଼ିସିନ ଖାଇକି ଟିକେ ରେଷ୍ଟ କରିଥିଲି। ଏବେ କିନ୍ତୁ କିଛି ଛୋଟ ମୋଟ ପ୍ଲାନ୍ କରିଛି ତାଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ମୋ ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ସେୟାର କରିବେ। ମଟର ବତୁରେଇଛି, ମଟର ତରକାରୀ କରିବି। ଏଠି ବିରି ବତୁରେଇଛି, ବରା, ଦହି ବରା କରିବି, ଆଉ ପୁରୀ କରିବି, ଆଳୁ କଷା କରିବି, ଆଉ ମଟର ତରକାରୀ, ଦହିବରା। କେକ୍ ବନେଇବା ପାଇଁ ସବୁ ଜିନିଷ ରେଡ଼ି କରୁଛି। ଆ ଦେହରେ ମୁଁ 1.5 କପ୍ ମଇଦା, 1.5 କପ୍ ସୁଜି, 1.5 କପ୍ ଚିନି, ବେକିଂ ସୋଡ଼ା ବି ଦେଇଛି, ବେକିଂ ପାଉଡ଼ର ବି ଦେଇଛି। ଏବେ ଆ ଦେହରେ ମୁଁ ଯେତିକି ଆ ଦେହରେ ଗୋଳେଇବା ପାଇଁ ଯେତିକି କ୍ଷୀର ଦରକାର, ସେତିକି କ୍ଷୀର ଦେଇକି ଗୋଳେଇବି। ଆ ଦେହରେ ଅଳ୍ପ କିଛି ମୁଁ ଦହି ବି ପକେଇବି, 4-5 ଚାମଚ ଦହି ପକେଇବି। ଆ ଦେହରେ ରିଫାଇନ୍ ତେଲ ବି ପଡ଼ିବ। ମଟର ସିଝା ବସେଇଥିଲି, ମଟର ସିଝି ଯାଇଛି। ଏଠି କେକ୍ ପାଇଁ ଗୋଳେଇକି ରଖିଦେଇଛି, ଆକୁ ଏବେ 2 ଘଣ୍ଟା ଏମିତି ଢାଙ୍କିକି ରଖିବି। ଆଉ ଏଠି ବିରି ବାଟିକି ରଖିଦେଇଛି, ଏଇଟା ବରା ପାଇଁ। ଆକୁ ବି ଆଉ ଘଣ୍ଟେ 2 ଘଣ୍ଟା ପରେ ଆକୁ ଛାଣିବି। ଏବେ ଯାଉଛି ମୁଁ ମସଲା ଫସଲା ରେଡ଼ି କରିବି। ମୋର ଏଠି ପାଖାପାଖି ଅଧାରୁ ଅଧିକ କାମ ସରିଗଲାଣି। ଏଠି ମୁଁ ଅଟା ପୁରୀ ପାଇଁ ଏଠି ଅଟା ଇଏ କରିକି ରଖିଦେଇଛି, ଆଉ ଫ୍ରିଜରୁ ଦହି ବାହାର କରିଦେଇଛି ଦହିବରା ପାଇଁ। ଆଉ ଏଠି ଅଦା, ରସୁଣ, କଞ୍ଚା ଲଙ୍କା ବାଟିକି ବି ରଖିଦେଇଛି। ଆଉ ଏଇଟା ତ ଦେଖେଇଥିଲି, ବିରି ବାଟିକି ରଖିଦେଇଛି। ଏଠି କେକ୍ ପାଇଁ ଇଏ କରିକି ରଖିଦେଇଛି। ମଟରଟା ଭଲସେ ସିଝି ନଥିଲା, ଆଉ ଥରେ ତାକୁ ବସେଇଲି, ଆଉ 2ଟା ସିଟି ଦେଇଦେବି। ଏବେ ଯାଉଛି ମୁଁ ଝିଅକୁ ଟିକେ ପାଠ ପଢ଼େଇବି। ପାଠ ପଢ଼େଇ ସାରିଲା ପରେ ତାପରେ ଯାଇକି ଆଉ ଯାହା କାମ କରିବି। ଏବେ କେତେଟା ହେଇଛି? 6:30 ହେଇଛି, 6:30 ହେଇଛି। ଯାଏ ତାକୁ ଅଧା ଘଣ୍ଟା 45 ମିନିଟ୍ ପଢ଼େଇ ଦିଏ, ତାପରେ ଯାଇକି ଆଉ ସବୁ ଯାହା କାମ ଅଛି କରିବି। ମୁଁ ଏବେ ରୋଷେଇ ଆରମ୍ଭ କରିଦେଇଛି। ଏଠି ମଟର ତରକାରୀ ପାଇଁ ତେଲ ଦେଇଦେଇଛି, ତେଲ ତାତିବ। ଏଠି ଟମାଟୋ କାଟିକି ରଖିଛି, ଏଠି ପିଆଜ କାଟିକି ରଖିଛି। ମଟର ତ ସିଝି ଯାଇଥିଲା, ଏଠି ରଖିଛି। ଯାଉଛି ଷ୍ଟାର୍ଟ କରିବି। ଆଉ ଭିଡ଼ିଓ ବନେଇ ବନେଇକି ରୋଷେଇ କଲେ ଲେଟ୍ ହେଇଯିବ, ସେଥିପାଇଁ ମୁଁ ପଟାପଟ ଆଗ ବନେଇଦିଏ। ବନେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ବନେଇଛି। ଯାହା ବି ତ ବନେଇବି ଆପଣମାନଙ୍କୁ କହିଛି, କିନ୍ତୁ ବନେଇ ସାରିଲା ପରେ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ବନେଇଛି।
ସରିଗଲା ଯାହା ସବୁ କରିବାର ଥିଲା। ଏବେ ଏଗୁଡ଼ାକୁ ସବୁ ବେଲୁନ୍ ଆଉ ଏଇ ଲେଟର୍ ଗୁଡ଼ାକ ସବୁ ଇଏ କରିସାରିଲେଣି। ଏବେ ଯାଉଛି ମୁଁ ସଜେଇବି। ବେଶୀ କିଛି ଡେକୋରେସନ୍ କରିପାରିଲିନି, ଯାହା କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ବାର୍ଥଡେ ଲେଖା ହେଇଛି ଆଉ ଏଇଠି ଏମିତି ଗୋଟେ ଗୋଟେ ବଲୁନ୍ ଲଗେଇଛି। ଆଉ ଯାହା କରିଥାନ୍ତି, ଇଏ ଆସିଗଲେଣି, କଲିଂ ବେଲ୍ ଟିପି ସାରିଲେଣି। ମୁଁ ଯାଉଛି ଖୋଲିବି। ଡେକୋରେସନ୍ ମାନେ ହେ ହାଲକା ଫୁଲକା ଏଇ ଏତିକି ହିଁ, ଆଉ ଟାଇମ୍ ହିଁ ହେଲାନି। ଏଠି ମଟର ତରକାରୀ, ଏଠି ମଟର ତରକାରୀ, ଏଠି ପୁରୀ, ଏଠି ଆଳୁ ତରକାରୀ, ଏଠି ହେଲା ଦହିବରା, ଆଉ ଏଠି ମୁଁ ଯେଉଁ କେକ୍ ବନେଇଛି। ଯେତିକି ପାରିଲି ସେତିକି କରିଲି। ଆଉ ସେ ଆସିଗଲେଣି, ଆଉ ସେ ତ କ୍ୟାମେରା ସାମ୍ନାକୁ ଆସିବେନି। ଆଉ ମାନେ କେକ୍ କଟିଂ ସମୟରେ ମୁଁ ଯେଉଁ କେକ୍ ବନେଇଛି, ସେଥିରେ ଯାହା ମାନେ ମୁଁ ତାକୁ କିଛି ଚକୋଲେଟ୍ ସିରପ୍, ଯେଉଁ ଜେମ୍ସ ଫେମ୍ସ ଏମିତି ଆଣିଥିଲି ତାକୁ ଡେକୋରେଟ୍ କରିବା ପାଇଁ, କରିପାରିଲିନି। ସେ ପଳେଇ ଆସିଲା। ଆଜି ଜଲ୍ଦି ପଳେଇ ଆସିଛନ୍ତି, 10ଟାରେ ପଳେଇ ଆସିଛନ୍ତି। ସବୁଦିନ 10:30, 11ଟାକୁ ଆସନ୍ତି, ଆଜି ଜଲ୍ଦି ଆସିଯାଇଛନ୍ତି। ହଉ, ସେ ଆସିଲେଣି, ମୁଁ ଯାଉଛି। ଆଉ କେକ୍ କଟିଂ ସମୟରେ ଆମେ ସେ ତ ସାମ୍ନାକୁ ଆସିବେନି, କିନ୍ତୁ ଯେଉଁ ଫଟୋ ଗୁଡ଼ା ଉଠେଇଥିବି ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଦେଖିକି ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା। ବାଏ। ତା ବାବା ପାଇଁ ବର୍ଥଡେ କାର୍ଡ଼ ବନେଇଛି। ମୁଁ ଭିଡ଼ିଓ ଏଣ୍ଡ କରିଦେଇଥିଲି, କିନ୍ତୁ ସେ କହିଲା ମୋ କାର୍ଡ଼ ଦେଖେଇନୁ, ସେଥିପାଇଁ ପୁଣି
You. Happy birthday to